ଖବରକୁ ଆସିବା। ରାସନ କାର୍ଡ ଅଛି କିନ୍ତୁ ମିଳୁନି ଚାଉଳ, ବାଧକ ହୋଇଛି ଆଧାର କାର୍ଡ। ଭିକ ମାଗିବା ପାଇଁ ବାଧ୍ୟ ହେଉଛନ୍ତି ଭିନ୍ନକ୍ଷମ ବୃଦ୍ଧ ଦମ୍ପତି। ଜନକଲ୍ୟାଣ ଯୋଜନାରେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ମାନୁନି ରାଉରକେଲା ଯୋଗାଣ ବିଭାଗ। ଆଧାର କାର୍ଡ ନଥିବାରୁ ବହୁ ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ମୋ ହାତ ଦେଖୁନ୍, ଆଖି ଦେଖୁନ୍, ଏ ଗୋଡ଼ ଦେଖୁନ୍ ଆଜ୍ଞା, ମୁଁ କେମିତି ଚଳିବି? ମୋତେ ଚାଉଳ ନ ମିଳିବ, ମୁଁ କେମିତି ଚଳିବି?
ଜନକଲ୍ୟାଣ ଯୋଜନାରେ ଆଧାର ବାଧକ ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ସରକାରୀ ସଂସ୍ଥା। ଭଲ କରି ଦେଖନ୍ତୁ ଏହି ବୃଦ୍ଧଙ୍କୁ। ପାଖରେ ରାସନ କାର୍ଡ ଅଛି କିନ୍ତୁ ଚାଉଳ ମିଳୁନି। ଭିକ୍ଷାବୃତ୍ତି କରି ଜୀବନ ବିତାଉଛନ୍ତି ରାଉରକେଲା ସେକ୍ଟର 6ର ଏହି ବୃଦ୍ଧ ଦମ୍ପତି। ଆଧାର କାର୍ଡ ନଥିବାରୁ ପିଡିଏସ୍ ଚାଉଳରୁ ବଞ୍ଚିତ ହୋଇଛନ୍ତି ମନବୁଦ୍ଧ। ଦୁଇ ହାତରେ ଆଙ୍ଗୁଳି ନାହିଁ, ଏଥିରେ ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟ କେଉଁଠୁ ଆସିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ଚାଉଳ ପାଇଁ ଆଧାର କାର୍ଡ ଆଣିବାକୁ ବାଧ୍ୟ କରାଯାଉଛି।
ନାଇଁ, BPL card ହୋଇଛି ଆଉ ଏ ଆଧାର କାର୍ଡ଼ ହୋଇନାହିଁ।
ଆଧାର କାର୍ଡ଼। ଆଜି
ଆଜି ନାଇଁ ଦେଲା ପରା।
ଆଧାର କାର୍ଡ଼ ନ ହେବା ଯୋଗୁଁ ୟାଙ୍କ ଚାଉଳ ମିଳୁନି ଆଉ ଖାଇବା ପିଇବା ଆମର ଭାରି ଅସୁବିଧା ହେଉଛି। ଆଉ ଭିକ୍ଷା କରି କରି କେତେ ତାକୁ କ'ଣ କରିବି କୁହ, ସେଥିପାଇଁ ଆସିଛୁ।
କେବଳ ମନବୁଦ୍ଧ ନୁହନ୍ତି, ତାଙ୍କ ଭଳି ଅନେକ ହିତାଧିକାରୀ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଉରକେଲା ସହରରେ 1400 ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ରାସନ କାର୍ଡ ମିଳିନାହିଁ। ଭିନ୍ନକ୍ଷମ ମନବୁଦ୍ଧଙ୍କ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ସହାୟକ ଯୋଗାଣ ଅଧିକାରୀ। ଅନ୍ନପୂର୍ଣ୍ଣା ଯୋଜନାରେ ତାଙ୍କୁ 10 କିଲୋ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
जिनका घर द्वार उनको सब कुछ मिल रहा, जिन ऐसे ही है उनको कुछ नहीं मिल रहा है। बहुत परेशानी हो रहा, क्यों नहीं परेशानी हो रहा? खाने के लिए मिलेगा नहीं तो परेशानी नहीं होगा।
बैंक खाता नहीं था और आधार कार्ड नहीं था, तो वो दे के यहाँ कागज जमा कर दिए, खाली दौड़।
ସାଧାରଣତଃ ତାର ଆଧାର କାର୍ଡ଼ଟି ଦରକାର ଥିଲା, ଆଧାର କାର୍ଡ଼ଟା ଉଠି ପାରିନଥିଲା। ଏବେ ତାର ଆଧାର କାର୍ଡ଼ଟା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସେ ଯେଉଁଠି ଆଧାର ଉଠା ହେଉଛି ସେଠି ତାକୁ ସେ ନିଆଯିବ। ସେଠି ତାର ଆଧାର ଉଠା ହେଇସାରିଲା ପରେ ତାକୁ ଆମେ ଖାଦ୍ୟ ସୁରକ୍ଷାରେ ତୁରନ୍ତ ତାକୁ ପଦକ୍ଷେପ ନେବୁ। ଆଉ କେମିତି ସେ ପାଇପାରିବ, ସେ ଯୋଜନାରେ କେମିତି ସାମିଲ ହେଇପାରିବ, ସେଟା ବ୍ୟବସ୍ଥା ଆମେ କରୁଛୁ।
ଆସନ୍ତା 15 ଦିନ ମଧ୍ୟରେ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସହାୟକ ଯୋଗାଣ ଅଧିକାରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ETV news.